ଆସନ୍ତା ମାସରୁ ଆରମ୍ଭ ହେବ ଟି20 ବିଶ୍ୱକପ୍। ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ବିଶ୍ୱର ଏହି ପାଞ୍ଚ ଖେଳାଳି। ଏହି ଖେଳାଳିଙ୍କ ଅନୁପସ୍ଥିତି ପାଇଁ ତାଙ୍କ ଦଳ ସହିବ କ୍ଷତି। ଟି20 ବିଶ୍ୱକପ୍ 2022 ଅକ୍ଟୋବର 16ରୁ ଆରମ୍ଭ ହେବ। ଏଥର ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ ଅଷ୍ଟ୍ରେଲିଆରେ। କିନ୍ତୁ ଦୁନିଆର ପାଞ୍ଚ ଜଣ ଶ୍ରେଷ୍ଠ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। ଏ କାରଣରୁ ସେମାନଙ୍କ ଦଳକୁ କ୍ଷତି ସହିବାକୁ ପଡ଼ିବ। ଭାରତୀୟ ଦୁଇ କିମ୍ବଦନ୍ତୀ ଖେଳାଳି ଏହି ଟି20 ବିଶ୍ୱକପ୍ର ଅଂଶ ହେବେ ନାହିଁ। ଆହତ କାରଣରୁ ଦ୍ରୁତ ବୋଲର ବୁମରାଙ୍କୁ ବାଦ୍ ଦିଆଯାଇଛି। ନିକଟରେ ସେ ଫିଟ୍ ହୋଇ ପଡ଼ିଆକୁ ଫେରିଥିଲେ। ବୁମରା ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଟି20 ମ୍ୟାଚ୍ ଖେଳିଛନ୍ତି। ପରେ ପିଠିରେ ଆଘାତ ଲାଗିବା କାରଣରୁ ସେ ଦଳରୁ ବାହାର ହୋଇଛନ୍ତି। ରବୀନ୍ଦ୍ର ଜାଡେଜା ପୂର୍ବରୁ ହିଁ ଦଳ ବାହାରେ ଅଛନ୍ତି। ଦଳରେ ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତି କାରଣରୁ ଭାରତକୁ କ୍ଷତି ହୋଇପାରେ। ଆହତ କାରଣରୁ ପାକିସ୍ତାନର ଦ୍ରୁତ ବୋଲର ସାହିନ ଆଫ୍ରିଦି ମଧ୍ୟ ଆଉଟ୍ ହୋଇଛନ୍ତି। ସାହିନ ଜୁଲାଇ 2022ରେ ପାକିସ୍ତାନ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ସାହିନଙ୍କ ଅନୁପସ୍ଥିତି ଯୋଗୁଁ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିବ। ତଥାପି ଦଳ ବିକଳ୍ପ ପ୍ରସ୍ତୁତ ରଖିଛି। ଇଂଲଣ୍ଡ ବିଷୟରେ କହିବାକୁ ଗଲେ ଦଳର କିମ୍ବଦନ୍ତୀ ଖେଳାଳି ଜନି ବେୟାରଷ୍ଟୋ ଏବଂ ଜୋଫ୍ରା ଆର୍ଚର ଆଉଟ୍ ହୋଇଛନ୍ତି। ଏଥର ଦୁହେଁ ଟି20 ବିଶ୍ୱକପ୍ରେ ଖେଳିବେ ନାହିଁ।